ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ।
ତୁ ଭିଡ଼ିଓ କର, ମତେ ଛାଡ଼। ଭଲ ଦେଖା।
ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ ଘଟଗାଁ ତାରିଣୀ ଡିଷ୍ଟାନ୍ସ ପ୍ରାୟ 170 କିଲୋମିଟର। ଆମକୁ ଟାଇମ୍ ଲାଗିଯାଇଥିଲା ପ୍ରାୟ 4 ଘଣ୍ଟା। ଶନିବାର ଥିବାରୁ ମନ୍ଦିର ବହୁତ ଭିଡ଼ ଥିଲା।
ନର୍ମାଲ ର ଭିଡିଓ ହଉଛି କିଷାନ।
ବର୍ତ୍ତମାନ ଭିତରକୁ ଯାଉଛୁ ମାଙ୍କ ଦର୍ଶନ କରିବା ପାଇଁ। ମନ୍ଦିର ଭିଡ଼ ଥିଲା, ତଥାପି ମାଙ୍କ ଦର୍ଶନ ବହୁତ ବଢ଼ିଆ ହେଇଗଲା। ବର୍ତ୍ତମାନ ଆମେ ମାଙ୍କ ଦର୍ଶନ ସାରି ସାନଘାଗରା ଆଡ଼େ ଯାଉଛୁ। ସାନଘାଗରା ୱାଟରଫଲ୍ ପ୍ରାୟ ଘଟଗାଁଠୁ 60 କିଲୋମିଟର ପାଖାପାଖି। ବର୍ତ୍ତମାନ ଆମେ ଜୁଡ଼ିଆ ଘାଟି ଉପରେ ଉଠୁଛୁ।
ଗଲେ ବି
ହଁ, ଏତେ ଇଏ ନଥିଲା। ହଁ, ବେଶୀ ସେଇଟା ଏତେ ଏମିତି ନଥିଲା। ପାହାଡ଼ ଘାଟି ରାସ୍ତା ପ୍ରାୟ ଗୋଟେ ପ୍ରକାରର। ଆଉ ଓମକାରେଶ୍ୱର ଗଲା ବେଳକୁ ପୁରା ସେମ୍ ସେ ଏମିତି ଲାଗୁନି? ଓମକାରେଶ୍ୱର ଯୋଉ ଆମେ ଯାଇଥିଲେ ପୁରା ସେମ୍।
ଆମେ ଆସିକି ପହଞ୍ଚିଗଲୁ ସାନଘାଗରା ୱାଟରଫଲରେ। ୱାଟରଫଲ୍ ଯିବା ପୂର୍ବରୁ ଏଇଠି ଗୋଟେ ଛୋଟ ପାର୍କ ଟାଇପର ହେଇଛି।
ଏଠି ପାଖ ପାଖକୁ ଆସିବ ବୋଲେ ଇଏ କରିହବ ନା।
କିଛିଟା ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ, ତାପରେ ସାନଘାଗରା ଝରଣାଟି ଦେଖିବାକୁ ମିଳିବ।
ମା ଚାନ୍ସ ନାହିଁ।
କିଛି ସମୟ ଚାଲିବା ପରେ ଆମେ ଝରଣା ଆଡ଼କୁ ପାଖେଇ ଆସିଲୁ।
ଆସିଲାଣି, ଦେଖାଗଲାଣି। ବାସ୍, ଆଗକୁ ବଢ଼ନା।
ଇଏ ହେଉଛି ସାନଘାଗରା ୱାଟରଫଲ୍, କେଉଁଝର ଜିଲ୍ଲାର ଗୋଟେ ଛୋଟ କିନ୍ତୁ ଅତି ସୁନ୍ଦର ୱାଟରଫଲ୍। ଘଟଗାଁ ମା ତାରିଣୀଙ୍କ ପାଖକୁ ବୁଲିବାକୁ ଆସିଲେ ପ୍ରାୟତଃ ଲୋକ ଏଠିକି ବୁଲିବାକୁ ଆସିଥାନ୍ତି। ଏଠି ଆପଣମାନେ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ଆପଣଙ୍କୁ ଭଲ ଲାଗିବ। ସାନଘାଗରାରୁ ବାହାରିକି ଆସି ରାସ୍ତାରେ କିଛି ବାଟ ଯିବା ପରେ ଗୋଟେ ଛୋଟ ଜଙ୍ଗଲ ଟାଇପର ରାସ୍ତା ଦେଖିଲୁ। ଟିକେ ଅଫ୍ ରୋଡ କରିବାକୁ ଇଚ୍ଛା ହେଲା।
ଦେବି।
ନିଜକୁ।
ନିଜକୁ।
କାହିଁକି ତମେ ବୁଲିବାକୁ ଆସୁଛ, କାହିଁକି ଚାଲିବା ଗଲେ?
କହିଛି।
ଏଇ ଏମଆରଏଫ କମ କରିବ। ହଁ, ଦେଖ।
ବର୍ତ୍ତମାନ ଆମେ ସାନଘାଗରାଠୁ ଖଣ୍ଡାଧାର ୱାଟରଫଲ୍ ଦେଖିବାକୁ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ଖଣ୍ଡାଧାର ୱାଟରଫଲ୍ ପାଖରେ। ସାନଘାଗରାଠୁ ଆପ୍ରକ୍ସ 55 କିଲୋମିଟର ଦୂର। ଆଉ ଆମକୁ ସେଠୁ ଆସିବାକୁ ଟାଇମ୍ ଲାଗିଲା ପ୍ରାୟ ଦେଢ଼ ଘଣ୍ଟା।
ଦେଖ ମା, ଦେଖ।
ଏବେ ଭଲ ସବୁ ଦିଶୁଛି। ଆରେ ନା, ମୁଁ ଅଲଗା ଜାଗାରେ ଦେଖୁଥିଲି ତ, ସେଥିପାଇଁ ମୁଁ କହିଲି।
ବଙ୍ଗାଳୀ ବୁଢ଼ୀ ଠିକ ଯାଉଛି, କେତେ ଅସୁବିଧା ହେଇଛି।
ମୁଁ ଅଲଗା ଜାଗାରେ ଦେଖୁଥିଲି ତ, ସେଥିପାଇଁ ମୁଁ କହିଲି ଡାର୍କ ବ୍ଲୁ ୱାଟର, ଡାର୍କ ବ୍ଲୁ ଦେଖାଯାଉ, ଠିକ ସେ ଦେଖାଯାଉ।
ଓଡ଼ିଶାର
ଓଡ଼ିଶାର
ଟଲେଷ୍ଟ ୱାଟରଫଲ୍।
ଓଡ଼ିଶାର।
କୋଉରେ ଓଡ଼ିଶାର? ଏବେ ତ ଆମେ ଓଡ଼ିଶାର ଟଲେଷ୍ଟ ୱାଟରଫଲ୍ ଦେଖିଲେ ନା ନାଇଁ ଆସିକି? ତାପରେ ଆମେ ଇଣ୍ଡିଆର ଦେଖିବା। ୱାର୍ଲଡର ଦେଖିବାକୁ ହେଲେ ଭେନେଜୁଏଲା ଯିବାକୁ ପଡ଼ିବ।
ଭେନେଜୁଏଲା।
ଚଲୋ ଖଣ୍ଡାଧାର।
ଏଇଠି ବାବା। ଆଚ୍ଛା। ଏଇଟା ବସ୍।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖଣ୍ଡାଧାର ୱାଟରଫଲ୍, ଯେଉଁଟାକି କେଉଁଝରର ବହୁତ ଫେମସ୍ ଆଉ one of the Odisha's tallest waterfall. ପୁଣି ଦେଖାହବ ଆମର ଆଉ ଗୋଟିଏ ଭିଡ଼ିଓରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।